କରା ଖୋଲିବ ତୁମ ଆରେ ଲକଡାଉନ ଡାଏରୀ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶଙ୍କର, ମୋ ହାତରେ ସାନିଟାଇଜର, ପାଖରେ ଦାମୋଦର। ଆଜିର ଅଧ୍ୟାୟ ଅତି ସ୍ୱତନ୍ତ୍ର। ଆପଣମାନେ ଭାବୁଥିବେ କାହିଁକି ଏ ନେତା ବେଶରେ ଶଙ୍କର? ଆଜ୍ଞା, ସେମିତି ଜଣେ ଦାମିକିଆ ନେତା, ଯିଏ କଥା କହିଲେ ସାଙ୍ଗେ ସାଙ୍ଗେ ସୃଷ୍ଟି ହୁଏ ବଡ଼ ବଡ଼ ବାର୍ତ୍ତା, ସେମିତି ଜଣେ ପୁରୁଖା ନେତାଙ୍କ ସହିତ ଆଜି ହେବ ଲକଡାଉନ୍ ଡାଇର ଏକଦମ ଘମାଘୋଟ ଆଲୋଚନା। ଜାଣିବା ଓଡ଼ିଶାର ତଥ୍ୟ, ବୁଝିବା ସାର୍ଙ୍କ ପାଖରୁ ବାଇ ଇଲେକ୍ସନ୍ ବିଷୟରେ କ'ଣ ଥିଲା ଘଟଣା, ସାର୍ ଗଲେ ବୋଲି ତିର୍ତ୍ତୋଲ ବାଜିମାତ କଲା କି ବିଜେଡ଼ି, ଆଉ କେମିତି ଅଛି ଟୋଟାଲ ରାଜନୈତିକ ପରିବେଶ। ସାର୍, ସେଇ ବିଷୟରେ ଆଜି କଥା ହେବା ଟିକେ।
ହଉ।
ଆଜ୍ଞା, ଆପଣଙ୍କ ଦେହ ଭଲ ଅଛି ତ? ଆପଣ ବେଳୁ ବେଳ ଚାଙ୍ଗା ହେଇଗଲେଣି। ବିଜୁ ବାବୁଙ୍କର ଅନୁପ୍ରାଣିତ ଏମିତି ଏକ ବ୍ୟକ୍ତିତ୍ୱ, ତାଙ୍କ ସହିତ ଲକଡାଉନ୍ ଡାଇର ଏହି ସ୍ୱତନ୍ତ୍ର ଅଧ୍ୟାୟରେ ଆପଣମାନଙ୍କୁ ଏବଂ ତାଙ୍କୁ ସ୍ୱାଗତ କରୁଛି ମୁଁ ଶଙ୍କର। ସାର୍, ଟିକେ ସାନିଟାଇଜର। ସାର୍, ଏଇ ଯେଉଁ ବାଇ ଇଲେକ୍ସନ୍ ହେଲା, ଏଥିରେ ବିଜେଡ଼ି ଦୁଇଟା ଜାଗାରେ ବାଜିମାତ କଲା, ବାଲେଶ୍ୱରରେ ଏବଂ ତିର୍ତ୍ତୋଲରେ। ଆପଣଙ୍କୁ ମଧ୍ୟ ସାରା ଓଡ଼ିଶା ଦେଖିଛି ତିର୍ତ୍ତୋଲରେ ଆପଣଙ୍କର ଉପସ୍ଥିତି। ବିଜେପି ଏତେ ପ୍ରକାରର ଚେଷ୍ଟା କରୁଥିଲା, କିନ୍ତୁ ବିଜେଡ଼ି ପୁଣି ଆଗକୁ ଚାଲି ଆସିଲା। କ'ଣ ରହିବ ପ୍ରତିକ୍ରିୟା?
ସେଠି ପ୍ରକୃତ କଥା ହେଉଛି, ଗୋଟେ ଭୁଲ ବୁଝାମଣା ହେଇକରି ମୁଁ ବିଜୁ ଜନତା ଦଳରୁ ବହିଷ୍କୃତ ହେଲି। ସେ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ମୋତେ ତାଙ୍କର କ୍ୟାଣ୍ଡିଡେଟ୍ କଲା। ଖାଲି ସେଇଠି ନୁହଁ, ସେମାନେ ମୋତେ ଗୋଟେ ଷ୍ଟାର କ୍ୟାମ୍ପେନର କରିକି ସାରା ଓଡ଼ିଶା ବୁଲେଇଲେ। ପ୍ରଧାନମନ୍ତ୍ରୀ ଯେଉଁଠିକି ଆସିଲେ, ଅମିତ ଶାହ ଯେଉଁଠିକି ଆସିଲେ, ସବୁଠି ମୋତେ ଡାକରା ପଡ଼ିଲା ଭାଷଣ ଦେବା ପାଇଁ।
ଆପଣ ହିରୋ ଆଉ।
ହଁ, ମୁଁ ହିରୋ କଲେ ମୋତେ।
ସାର୍, ସମସ୍ତେ କହୁଛନ୍ତି ଯେହେତୁ ଦାମବାବୁ ଗଲେ ସେଥିପାଇଁ ଅଧିକା ଭୋଟ ଆସିଲା, ଏଇଟା କ'ଣ ସତ?
ପ୍ରାୟ ସତ ବୋଲି ନିଶ୍ଚୟ ମୁଁ ଅନୁଭବ କରୁଛି ସତ। କାରଣ ମୁଁ ତିର୍ତ୍ତୋଲ ଯିବି ବୋଲି ଖବରଟା ଦେଲି। ମୁଁ ତ ଦଳୀୟ ପ୍ରଚାରରେ ଯାଇପାରିବିନି, ଦଳୀୟ ଗାଡ଼ି ଘୋଡ଼ା ନେଇପାରିବିନି। ମୁଁ ସେପଟୁ ତିର୍ତ୍ତୋଲ ମୋ ଘରକୁ ଗଲି। ମୁଁ ଯାଉଛି ବୋଲି ମୁଁ ଯାଇ ଘରେ ପହଞ୍ଚିଲା ବେଳକୁ ପ୍ରାୟ 150 200 ଲୋକ ଗଦା ହେଇଛନ୍ତି।
ଗଦା ହେଇ ପଡ଼ିଥିବେ।
ଆଗରୁ କେଉଁଠୁ ସବୁ ପଞ୍ଚାୟତରୁ ଆସିଛନ୍ତି, 2 ଜଣ 4 ଜଣ, ଖାଲି ପଚାରିବା ପାଇଁ ଯେ ଆମେ କ'ଣ କରିବୁ। ମୁଁ କହିଲି କରିବ କ'ଣ?
ସାର୍, କୁଆଡ଼େ ବୁଢ଼ା ବୁଢ଼ୀ ସବୁ ଉଠି ଆଇଲେ ଘୁଷୁରି ଘୁଷୁରି ଆପଣଙ୍କୁ ଦେଖିବାକୁ।
ନା, ଦେଖିବାକୁ ସେଇଟା ସମ୍ପର୍କ 50 ବର୍ଷର ସମ୍ପର୍କ ସେଠି।
ଆଜ୍ଞା ଆଜ୍ଞା।
ତେଣୁ ମୋତେ ପଚାରିଲେ, ମୁଁ କହିଲି ବିଜୁ ଜନତା ଦଳକୁ ଭୋଟ ଦିଅ।
କିନ୍ତୁ ବିଷ୍ଣୁ ବାବୁଙ୍କ ସହିତ ଆପଣଙ୍କର ସବୁବେଳେ ଗୋଟେ ଶତ୍ରୁତା ରହୁଥିଲା, ତାଙ୍କ ପୁଅ ପ୍ରତି ଆପଣଙ୍କର ଏତେ ଆଶୀର୍ବାଦ ଏମିତି କାହିଁ ବଉଳି ଉଠିଲା?
80 ମସିହାରୁ ବସନ୍ତ ବିଶ୍ୱାଳଙ୍କ ସହିତ ମୋର ଘୋର
ବିବାଦ
କଳି କରି ଥିଲା। କିନ୍ତୁ ସେ ମରିଗଲା ପରେ ତାଙ୍କର ଦୁଇ ପୁଅ ମୋ ସହିତ ଅତ୍ୟନ୍ତ ଭଦ୍ର ବ୍ୟବହାର କରନ୍ତି, ମୋତେ ତାଙ୍କର ପିତୃତୁଲ୍ୟ ଭାବନ୍ତି। ମୁଁ ଯେତେବେଳେ ଗଲି ସବୁ ଲୋକ ଆସିଲେ ଯେ ଆମେ କାହାକୁ ଭୋଟ ଦେବୁ, କାହିଁକିନା ବିଷ୍ଣୁ ଦାସ ପୁଅକୁ ସେ ବିଚାର ନବାଗତ, ଅନେକ ଲୋକ ତାକୁ ଚିହ୍ନି ନଥିଲେ, ଧାରଣା ନଥିଲା, ସେ କେବେ ରାଜନୀତି କରୁନଥିଲେ। ମୁଁ ତାଙ୍କୁ କହିଲି ଯେ ଯେଉଁ ଉପନିର୍ବାଚନ ହେଉଛି ଏଠି ପ୍ରାର୍ଥୀଟା ହେଉଛି ଗୌଣ,
ଦଳ ହେଉଛି ମୁଖ୍ୟ,
ଦଳ ଏବଂ ଦଳର ନେତା। ଓଡ଼ିଶାରେ ଯୋଡ଼ିଏ କଥା ଯେ ନବୀନ ପଟ୍ଟନାୟକର ବିକଳ୍ପ ବିଜେପିରେ ନାହିଁ କି କଂଗ୍ରେସରେ ନାହିଁ।
ସାର୍, ଏକଥା ଜାଣିଲା ପରେ ଆପଣ ବିଜେପି ପଳେଇଲେ?
ମୁଁ ବିଜେପି ଯାଇଥିଲି, ସେ ହେଉଛି ଇତିହାସ। ସେ ମୁଁ ବିଜେପି, ମୁଁ କେଉଁ ଦଳକୁ ଯାଇନଥିଲି, ସେମାନେ ମୋ ପାଖକୁ ଆସିଥିଲେ।
ଆପଣ ବିଜୁ ବାବୁଙ୍କ ସହିତ ଗୋଟା ଏତେ ଛାତ୍ର ଭଳିଆ।
ମୁଁ ସେଇ କଥା କହୁଛି ଯେ ଉପନିର୍ବାଚନରେ 85 ମସିହାରୁ 90 ମସିହା 5 ବର୍ଷ ବିଜୁବାବୁଙ୍କ ନେତୃତ୍ୱରେ ଆମେ ବିରୋଧୀ ଦଳରେ ଥିଲୁ, ସଂଖ୍ୟା ଥିଲା ମାତ୍ର 19।
ଆଜ୍ଞା।
କିନ୍ତୁ 5ଟା ବାଇ ଇଲେକ୍ସନ୍ ହେଲା, ସବୁ ଯାକ ବାଇ ଇଲେକ୍ସନ୍ ଆମେ ଜିତିଲୁ, ଶାସକ ଦଳ ଜିତି ପାରିଲାନି। ଏଥର ମଧ୍ୟ ଏଠି ଦେଖାଯାଉଛି 20 ବର୍ଷ ହେଇଗଲାଣି ନବୀନ ବାବୁ ଶାସନ ଭାର ନେଲା ପରଠାରୁ ସବୁବେଳେ ବାଇ ଇଲେକ୍ସନ୍ ହେଉଛି, ବାଇ ଇଲେକ୍ସନ୍ ନବୀନ ବାବୁ ଜିତୁଛନ୍ତି।
ସାର୍, ଏ ଯେଉଁ 24ରେ ଯେଉଁ ଇଲେକ୍ସନ୍ ହେବ, ଆପଣ ବିଜେପିରୁ ନା ବିଜେଡ଼ିରୁ ପୁଣି?
ଆସୁନା 24?
ହଁ।
ମୁଁ କେମିତି କହିବି, ବିଜେପିରେ ତ ହେବାର ନାହିଁ, କିନ୍ତୁ ପ୍ରକୃତରେ 24 ମସିହା ବେଳକୁ ମୋର ଆଉ ନିର୍ବାଚନ ଲଢ଼ିବାକୁ ଇଚ୍ଛା ନାହିଁ।
ଇଚ୍ଛା ନାହିଁ ଯଦି ଆପଣ ଚାଙ୍ଗା ହେଇଗଲେ?
ଆଉ ଚାଙ୍ଗା ହେଲେ ମଧ୍ୟ ମୋ ପୁଅ MLA ହେଲାଣି।
ଆଜ୍ଞା।
ଆଉ ଗୋଟେ MLA ହେବାକୁ ମୋର ଆଗ୍ରହ ନାହିଁ। କିନ୍ତୁ ଯେଉଁ ଦଳରେ ମୁଁ ରାଜନୀତି ଆରମ୍ଭ କରିଥିଲି, ଯେଉଁ ବିଜୁ ପଟ୍ଟନାୟକ ହେଉଛନ୍ତି ମୋର ଆଦର୍ଶ ପୁରୁଷ, ତାଙ୍କ ନାଁରେ ଦଳ ହେଇଛି, ତାଙ୍କ ପୁଅ ଏଇଠି ମୁଖ୍ୟମନ୍ତ୍ରୀ ଅଛନ୍ତି। ସେ ଦଳରେ ଶେଷ ଜୀବନ ପର୍ଯ୍ୟନ୍ତ ସେଇ ଦଳରେ କାମ କରୁଛି। ମୋତେ ଯଦି ଦଳ ନ ଡାକିବ, ମୁଁ କେମିତି ଯିବି? ନବୀନ ବାବୁଙ୍କୁ ମୁଁ ଅତିରିକ୍ତ ଭଲ ପାଏ, କାରଣ ସେ ବିଜୁବାବୁଙ୍କ ପୁଅ। ତେଣୁ ମୁଁ କୌଣସି ଦିନ ତାଙ୍କ ବିରୁଦ୍ଧରେ କିଛି କହିନାହିଁ। ବର୍ତ୍ତମାନ ନବୀନ ବାବୁ ଯାହା କରୁଛନ୍ତି, ସେଇ କଥାଟା ମୁଁ କରିକି ଅପ୍ରିୟ ହେଲି। IAS ଅଫିସରକୁ ଜେଲରେ ପୁରେଇଲେଣି। ଯିଏ ଦୁର୍ନୀତି କରୁଛି, ସେ କଠୋର ଦଣ୍ଡ ନେଉଛନ୍ତି।
ସାର୍, ଆପଣ ଏତେ ବୁଦ୍ଧିଆ ଲୋକ, ଆପଣ ହେଉଛନ୍ତି ଜଣେ ଓଡ଼ିଶାକୁ ଲିଡ୍ ଦେଲା ଭଳିଆ ବ୍ୟକ୍ତିତ୍ୱ। ଇଏ ମିଡ଼ିଆ ବାଲା ଆପଣଙ୍କୁ ଆସି କ'ଣ ଟିକେ ଉସ୍କେଇ ଦେଲେ, ଆପଣ ଗୋଟା କ'ଣ କହିଦେଉଛନ୍ତି ଆପଣ ନବୀନ ବାବୁଙ୍କ ସହିତ ଆପଣଙ୍କ ଆଜ୍ଞା।
ଭୁଲ କଥା। ମିଡ଼ିଆ ବାଲା ମୁଁ କହିନି। ମିଡ଼ିଆ ବାଲାଙ୍କୁ କିଛି ମୋର ଯେଉଁମାନେ ଅପୋନେଣ୍ଟ ଥିଲେ, ଅଛନ୍ତି ଦଳରେ, ସେମାନେ ଶିଖେଇଲେ ଏଇଆ କହ।
ଆରେ ଆରେ, ସେ କଥାଟାକୁ ଓଲଟେଇକି ନାମ ଦେଲେ। ଆଉ ଆଚ୍ଛା, ଆପଣ ଯେଉଁ କଥା କୁହନ୍ତି, ବହୁତ ତଥ୍ୟ କୁହନ୍ତି, ଇତିହାସ କୁହନ୍ତି, ଯେ ବେଳେବେଳେ ଚର୍ଚ୍ଚା ହୁଏ ଏଇଟା ଆପଣ ପୁରୁଣା ଲୋକ ବୋଲିକିରି ଢାବା ମାରି କହୁଛନ୍ତି ନା ପ୍ରକୃତରେ ଏତେ କଥା ମୁଣ୍ଡରେ ମନ ଥାଏ?
ମୁଁ ଯେଉଁଟା ଜାଣିଥାଏ କୁହେ। ମିଛ କଥା କୁହେନି କି କାଗଜ ପଢ଼ିକି କୁହେନି।
ସାର୍, କରୋନା ସମୟରେ ଲୋକମାନଙ୍କୁ ଆପଣ କ'ଣ ସଚେତନ ଦେବେ?
ସଚେତନ କରି ତାଙ୍କୁ ଚଳିବା ବାବଦରେ ଆଚାର ବ୍ୟବହାର, ବହୁତ ଏକାଠି ବହୁତ ଲୋକ ଜମା ହୁଏନି।
ଆପଣ ତ ଯାଇଥିଲେ ଯେତେବେଳେ ଏଠିକି ତିର୍ତ୍ତୋଲ, ଲୋକ ଗଦା ହେଇଗଲେ, 200 300 ଲୋକ।
ହଁ, ସେ ସାଙ୍ଗେ ସାଙ୍ଗେ ଡିସ୍ପୋଜ କରିଗଲେ। କେଉଁଠି ବସିନଥିଲେ, ସେ ସ୍କାଟର ହେଇକି ମୋ ଘର ଆଗରେ ସେ ପଡ଼ିଆ ସବୁ। ମୁଁ ଦୁଇ ପଦ କହିଦେଲି ଯେ ସମସ୍ତେ ବିଜୁ ଜନତା ଦଳକୁ ଭୋଟ ଦିଅ, ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କର, ନହେଲେ ଆମର କିଛି ବିକାଶ ହେବନି।
ଆପଣ ଏବେ ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି?
ନାଇଁ।
ଯାଉନାହାନ୍ତି ସାର୍ ଥରେ?
ମୁଁ ଯାଉନି।
ଆପଣ ଅଭିମାନ କରି ଯାଉନାହାନ୍ତି, ଆଉ ସିଏ ଭୁଲିଗଲେଣି ସେ କଥା।
ମୁଁ କ'ଣ କରିବି, ସେ ଭୁଲିଲେ।
ଏବେ ବା ଆପଣଙ୍କ କଥା ପଡ଼ିଥିଲା, ମୁଖ୍ୟମନ୍ତ୍ରୀ ହସିଦେଲେ।
ମୁଖ୍ୟମନ୍ତ୍ରୀ ମୋତେ ବହୁତ ଭଲ ପାଆନ୍ତି।
ବହୁତ ଭଲ ପାଆନ୍ତି।
କିନ୍ତୁ ଏଇ କିଛି
ଲୋକ ସବୁ କଳି ନଗେଇଦେଲେ, ଆପଣ ବୁଝିଲେନି।
ପରିସ୍ଥିତି କରିଦେଇଛନ୍ତି।
ଯୋଡ଼ାଇ ଢଗ ମାରିଦେଲେ ସାର୍ ସାଙ୍ଗେ ସାଙ୍ଗେ ରାଜି ହେଇଯିବେ। ପୁଣି ଆପଣ ଚାଲିଲେ। ଆପଣ ଯିବାରୁ ଦେଖନ୍ତୁ ଆପଣ କେତେ ଲକି ଦଳ ପାଇଁ। ଆପଣ ଗଲେ ବୋଲି ଆଜି ବିଜେଡ଼ି ବାଜିମାତ କଲା।
ନାଇଁ, ମୁଁ ସେ କଥା କହିପାରିବିନି। ନବୀନ ହେଉଛନ୍ତି ଷ୍ଟାର ଆଟ୍ରାକ୍ସନ୍।
ସେ ସୁପରଷ୍ଟାର ହେଲେ ଆପଣ ଷ୍ଟାର।
ସମସ୍ତେ ଷ୍ଟାର କରୁଛନ୍ତି, ସେ କଥା ନୁହେଁ। ଇଏ 20 ବର୍ଷ ଭିତରେ ଆପଣ ଯେତେଟା ନିର୍ବାଚନ ହେଇଛି, ସବୁ ନିର୍ବାଚନରେ ନବୀନ ପଟ୍ଟନାୟକର ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି।
ଆଉ ଗୋଟେ କଥା ଆପଣଙ୍କଠୁ ବୁଝିବି, ଏ ଯେଉଁ ସାରୁଅ କେସ୍, ବୈଜୟନ୍ତ ପଣ୍ଡାଙ୍କ ବିଷୟରେ, ଜାଗି ମ୍ୟାଡ଼ାମ ବିଷୟରେ ଏତେ ଆଲୋଚନା ହେଉଛି, ଟିଭିରେ ଭଙ୍ଗା ଭଙ୍ଗି ଏସବୁ କଥା ହେଉଛି।
ନା ନା, କଥାଟା ସତ।
ହଁ।
ସେଠି ଆଦିବାସୀ ହରିଜନଙ୍କ ଜମି କିଣିବାକୁ ମନା ଅଛି, କେମିତି କିଣିଲେ? ପର ଜମି ଉପରେ ପାଚେରୀ ଉଠେଇଲେ, କେମିତି କଲେ? ଗୋଟେ ପୋଖରୀ ସେଠି ଅଛି, ତାକୁ ନିଜେ କେମିତି ନେଲେ? ସମ୍ପତ୍ତି ଆହରଣ କରିବା ସାଧାରଣ ମଣିଷର ସ୍ୱାଭାବିକ ପ୍ରବୃତ୍ତି। ସେ ପ୍ରବୃତ୍ତି ଯେ ନିଜକୁ ନିବୃତ୍ତ ରଖିବ, ସେ ହେବ ଲୋକପ୍ରତିନିଧି। ଯେତେ ପଲିଟିକାଲ ଲୋକ ଅଛନ୍ତି, ଯେତେ ମନ୍ତ୍ରୀ ଅଛନ୍ତି, ସମସ୍ତଙ୍କ ବିରୁଦ୍ଧରେ ଅଳ୍ପ ବହୁତ କିଛି ଅଭିଯୋଗ ଅଛି। ମୋ ବିରୁଦ୍ଧରେ କିଛି ଅଭିଯୋଗ ଅଛି? ମୁଁ 35 ବର୍ଷ ବିଧାୟକ ଅଛି, 22 ବର୍ଷ ମନ୍ତ୍ରୀ ହେଇଛି, କାହିଁ ମୋ ବିରୁଦ୍ଧରେ ତ ଦୁର୍ନୀତି ଅଭିଯୋଗ?
ଆପଣଙ୍କ ବିରୁଦ୍ଧରେ ଖାଲି ଗୋଟିଏ ଅଭିଯୋଗ, ଆପଣ କୋଉ କୋଉ ଗୋଟା କ'ଣ କହିଦେବେ ଯଦି ଗଲା।
No, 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 no.
ତା ମିଡ଼ିଆ ବାଲା ଚାଲିଲା, 3 ଦିନ ସମସ୍ତିଙ୍କର ଛୁଟି, 2 4 ଦିନ ବସିକି ଖାଲି ଆପଣଙ୍କ ମୁହଁ ଦେଖେଇବେ।
ସେ ମୋର ତା ଦେହରେ କ'ଣ ମୋର ପପୁଲାରିଟି କମୁଥିଲା?
ବହୁତ ପପୁଲାରିଟି। ଆପଣଙ୍କ ଭିଡ଼ିଓ ଏବେ ବି ପଡ଼ିବ ଯଦି, ସବୁ ପିଲା ଛୁଆ ନାତି ନାତୁଣୀ ବସିକି ଦେଖିଲେ। ସାର୍, ଆଗାମୀ ପିଢ଼ିର ଯେଉଁମାନେ ଯୁବ ନେତା ଆସୁଛନ୍ତି, ସବୁ ଆପଣଙ୍କ ନାତି ବୟସର, ସେମାନଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ବର୍ତ୍ତମାନ ରାଜନୀତି ଆଉ ନୀତି ଆଦର୍ଶ ନାହିଁ, ସମ୍ପତ୍ତି ଆଉ କ୍ଷମତା ହେଉଛି ବଡ଼ କଥା ସବୁ ଦଳରେ।
ସାର୍, ଆପଣଙ୍କର ଜନ୍ମ କେଉଁ ମସିହା?
42।
42, 1942। କେଉଁ ତାରିଖ?
14 ଡିସେମ୍ବର।
14 ଡିସେମ୍ବର। ରାଶି?
ମକର।
ମକର। ଆପଣଙ୍କ ଅତି ବେଷ୍ଟ ଫ୍ରେଣ୍ଡ ବୋଧେ ଶଙ୍କର। ଆପଣଙ୍କର ଅନ୍ତରଙ୍ଗ ବନ୍ଧୁ କିଏ, ମ୍ୟାଡ଼ାମକୁ ଛାଡ଼ିଲେ?
ଅନ୍ତରଙ୍ଗ ବନ୍ଧୁ ଜଣକୁ ସ୍ପେସିଫିକ୍ କାହିଁକି କହିବି?
କହିବେନି?
କହିହେବ।
ଆପଣଙ୍କର ଆରେଞ୍ଜ ମ୍ୟାରେଜ୍ ହେଇଥିଲା ନା ଲଭ୍ ମ୍ୟାରେଜ୍?
ନାଇଁ, ଆରେଞ୍ଜ ମ୍ୟାରେଜ୍।
ଆରେଞ୍ଜ ମ୍ୟାରେଜ୍, କିନ୍ତୁ ଲଭ୍ କରିଥିବେ ସେତେବେଳେ, ଆପଣ ଏତେ ୟଙ୍ଗ ଥିଲେ।
ହଁ।
ଆପଣଙ୍କର ପ୍ରେମ ହେଇନି କେଉଁଠି?
ପ୍ରେମ କିଏ ନ କରେ? ଯୁବ ଅବସ୍ଥାରେ ସମସ୍ତଙ୍କର ପ୍ରେମ କରିବାକୁ ଇଚ୍ଛା ହୁଏ। ମୁଁ ମଧ୍ୟ ପାଠ ପଢ଼ିଲା ବେଳେ ସେମିତି ପ୍ରେମ କରୁଥିଲି, ପ୍ରେମ କବିତା ଲେଖୁଥିଲି, ପ୍ରେମ କବିତା ଲେଖି ବହି ଛପାଉଥିଲି। କିନ୍ତୁ ପାଠ ପଢ଼ା ସରିଲା ପରେ, ଚାକିରିରେ ଗଲା ପରେ ଆଉ ତ ସେ କଥା ରହିଲାନି। ମୋର ବଡ଼ ଭାଇ ବିଡ଼ିଓ ଥିଲେ, ସେ ମୋ ପାଇଁ କନ୍ୟା ବାଛିଲେ, ବାହାଘର ପକେଇ କଲେ, ଭଲ ହେଲା।
ଯେଉଁ ବଡ଼ ଭାଇ ଆପଣଙ୍କୁ ଏତେ ଭଲ ପାଉଥିଲେ, ପୁଣି ଯେତେବେଳେ ରାଜନୈତିକ ଉଷ୍ମତା ଉଠିଲା, ସେ ଆପଣଙ୍କ ବିରୁଦ୍ଧରେ ପଦେ ଅଧେ କଥା କହିଲେ।
ସେମାନଙ୍କର ଚରିତ୍ର ସେ କରିବି କ'ଣ, ମୁଁ ଲୁଚେଇକିରି ମୋ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି।
ଲୁଚେଇକିରି?
ସିଧାସଳଖ କହିଛି, ଗୋଟେ ପରିସ୍ଥିତି ଚାପରେ ମୁଁ ଭାରତୀୟ ଜନତା ପାର୍ଟିକି ଯାଇଥିଲି, କିନ୍ତୁ ଭାରତୀୟ ଜନତା ପାର୍ଟି ମୋ ଚରମ ବିରୋଧୀ, କାରଣ ବିଜୁବାବୁ ତାକୁ ବିରୋଧ କରୁଥିଲେ।
ବହିଷ୍କାର ତ କରାହେଇନଥିଲା, ତା ପୂର୍ବରୁ ଆପଣ ପ୍ରତିକ୍ରିୟା ଦେଲେ ଦଳ ବିରୁଦ୍ଧରେ।
ମୁଁ ଦଳ ବିରୁଦ୍ଧରେ କୋଉଠି ପଦୁଟିଏ କେଉଁଠି କେବେ ମୋ ଜୀବନ କାଳ ଭିତରେ ଦଳ ବିରୁଦ୍ଧରେ କହିଲି।
ଧନ୍ୟବାଦ। ଆପଣ ଅତି କମ୍ ସମୟ ଭିତରେ ସୁନ୍ଦର ସୁନ୍ଦର ତଥ୍ୟ କହିଲେ ଏବଂ ବାଇ ଇଲେକ୍ସନ୍ ବିଷୟରେ ମତ ଦେଲେ। ନିଜର ବ୍ୟକ୍ତିତ୍ୱ, ନିଜର ମନ କଥା, ନିଜର ଇତିହାସ କଥା, ବିଜୁବାବୁଙ୍କ କଥା, ଓଡ଼ିଶାର ତଥ୍ୟ ବିଷୟରେ ଆପଣ ସୁନ୍ଦର କଥା କହି ଲକଡାଉନର ଏହି କାର୍ଯ୍ୟକ୍ରମକୁ ସରସ, ସୁନ୍ଦର, ରସଯୁକ୍ତ କରିଥିବାରୁ ଆପଣଙ୍କର ଗୋଟେ ସ୍ୱାକ୍ଷର ଆମର ଏ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବ।
ଏଠି ସମାପ୍ତ ହେଲା। କିନ୍ତୁ ଗୋଟିଏ କଥା କହିବି ଆପଣଙ୍କୁ ତ ମୁଁ ବହୁ ରୂପରେ ଦେଖୁଛି, ବହୁ ଜାଗାରେ ବହୁ ରୂପରେ, ଏଭଳିକି ବୃଦ୍ଧା ବ୍ରାହ୍ମଣ ବେଶରେ ବି ଆପଣ ଆସୁଛନ୍ତି, ଯୁଗ ଭାବରେ ଆସୁଛନ୍ତି, ଯେଉଁଠି ଜୋକ୍ ହେଉଛି ଲାଇଟ୍, କଳାକାର ଭାବରେ ଅବସ୍ଥାପନା, ସାହିତ୍ୟିକ ଭାବରେ ସମାଲୋଚନା, ଯାହା କିଛି କରୁଛି ବଡ଼ ଆକର୍ଷଣୀୟ ହେଉଛି। ଆପଣଙ୍କ ସହିତ ମିଶିକିରି ଆଜି ଏକାଠି ମିଶିଲେ ମୁଁ ବହୁତ ଖୁସି।
ଶଙ୍କରା ଖୋଲିବ ତୁମ